ନମସ୍କାର, ବୁଲେଟିନକୁ ସ୍ୱାଗତ। ମିଳିଲା ଅର୍ଚ୍ଚନାଙ୍କ ଏଣ୍ଡେଭର କାର। ଭୁବନେଶ୍ବର ମଞ୍ଚେଶ୍ୱର ଶିଳ୍ପାଞ୍ଚଳର ଏକ ପରିତ୍ୟକ୍ତ ସ୍ଥାନରୁ ଏଣ୍ଡେଭର କାର ଠାବ ହୋଇଥିଲା ଏବଂ କାର ଆଗ ପଛ ପଟେ ନମ୍ବର ପ୍ଲେଟ୍ ନଥିଲା। ଇଡିର 3 ଜଣିଆ ଟିମ୍ ପହଞ୍ଚିଥିଲେ ଏବଂ ତଦନ୍ତ କରି ଏହା ଅର୍ଚ୍ଚନାଙ୍କ ଗାଡ଼ି ବୋଲି ସ୍ପଷ୍ଟ କରିଛନ୍ତି। 2020ରେ ଅର୍ଚ୍ଚନା ଏହି ଗାଡ଼ି କିଣିଥିଲେ। ତେବେ ନଗଦ 33 ଲକ୍ଷ ଟଙ୍କା ଦେଇ ଅର୍ଚ୍ଚନା ଏହି କାର କିଣିଥିଲେ। ଗାଡ଼ି ବାବଦରେ ସୋରୁମରୁ ତଥ୍ୟ ବି ମାଗିଥିଲା ଇଡି ଏବଂ ଘଟଣାସ୍ଥଳରେ ଇଡିର 3 ଜଣିଆ ଟିମ୍ ଯାଞ୍ଚ କରୁଛି। ମଞ୍ଚେଶ୍ୱର ଶିଳ୍ପାଞ୍ଚଳର ଏକ ପରିତ୍ୟକ୍ତ ସ୍ଥାନରୁ କାର ଠାବ ହୋଇଛି, ଯେଉଁ କାରକୁ ଖୋଜା ଚାଲିଥିଲା ଦୀର୍ଘ ଦିନ ହେବ ଇଡି ତରଫରୁ। ଏଣ୍ଡେଭର କାର, ଯେଉଁଟାକି ଅର୍ଚ୍ଚନାଙ୍କ ଦାମୀ କାର ଭିତରୁ ଗୋଟିଏ, 33 ଲକ୍ଷ ଟଙ୍କାର ଏହି କାର, ଯାହାକୁ 2020ରେ ଅର୍ଚ୍ଚନା କିଣିଥିଲେ। ଏନେଇ ଗାଡ଼ି ସୋରୁମକୁ ମଧ୍ୟ ତଥ୍ୟ ଇଡି ମାଗିଥିଲା ଏବଂ ସୋରୁମର ମଧ୍ୟ ତଥ୍ୟ ଆଧାର କରି ତନାଘନା କରିଥିଲା ଇଡି ଏବଂ ଶେଷରେ ସେ ଏଣ୍ଡେଭର କାରକୁ ଠାବ କରାଯାଇଛି ମଞ୍ଚେଶ୍ୱର ଶିଳ୍ପାଞ୍ଚଳର ଏକ ପରିତ୍ୟକ୍ତ ସ୍ଥାନରୁ। ତେବେ ଯେଉଁ ପରିତ୍ୟକ୍ତ ସ୍ଥାନରୁ ନମ୍ବର ପ୍ଲେଟ୍ ବିହୀନ କାର ଠାବ କରାଯାଇଛି, ସେଥିପାଇଁ ପ୍ରଥମେ ଇଡି ତଦନ୍ତ କରିଥିଲା ଏହି କାର ଅର୍ଚ୍ଚନାଙ୍କର କି ନାହିଁ ଏବଂ ତାପରେ ଏହା ଅର୍ଚ୍ଚନାଙ୍କର କାର ବୋଲି ସ୍ପଷ୍ଟ ହୋଇଛି। ଘଟଣାସ୍ଥଳରେ ଇଡିର ଟିମ୍ ପହଞ୍ଚି ଯାଞ୍ଚ କରିଛନ୍ତି। ମଞ୍ଚେଶ୍ୱର ଶିଳ୍ପାଞ୍ଚଳର ଏକ ପରିତ୍ୟକ୍ତ ସ୍ଥାନରୁ ଅନ୍ଧାର ରାତିରେ ଇଡି ଖୋଜି ପାଇଛି ଅର୍ଚ୍ଚନାଙ୍କର ଏହି ଦାମୀ ଏଣ୍ଡେଭର କାର। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ନମ୍ବର ପ୍ଲେଟ୍ ବିହୀନ ଗାଡ଼ିଟି ଠାବ ହୋଇଛି ମଞ୍ଚେଶ୍ୱରରୁ ଏବଂ ତାହା ଅର୍ଚ୍ଚନାଙ୍କର ବୋଲି ମଧ୍ୟ ସ୍ପଷ୍ଟ କରିଛି ଇଡି।
ନିହାତି ଭାବରେ ଗତକାଲି ରାତିରେ ହିଁ ସେ ଗାଡିକୁ ଠାବ କରାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଡି ଅଧିକାରୀମାନେ ସେଠି ପହଞ୍ଚିବା ପରେ ଯେତେବେଳେ ଗାଡିକୁ ନେଇ ଯାଞ୍ଚ କରିଥିଲେ, ସେତେବେଳେ ସ୍ପଷ୍ଟ ହୋଇଥିଲା ଯେ ଯେଉଁ ଗାଡିଟି ମଞ୍ଚେଶ୍ୱର ଅଞ୍ଚଳରୁ ଠାବ ହୋଇଛି, ସେ ଗାଡିଟି ହେଉଛି ଅର୍ଚ୍ଚନା ନାଗଙ୍କର। ତେଣୁ ଯେତେବେଳେ ଅର୍ଚ୍ଚନା ନାଗଙ୍କର ଗାଡି ବୋଲି ସ୍ପଷ୍ଟ ହୋଇପାରିଲା, ତା ସଙ୍ଗେ ସଙ୍ଗେ ଯୋଉ ଟିମ୍ ଆସିଥିଲା ଇଡିର କିମ୍ବା ତଦନ୍ତକାରୀ ଟିମ୍, ସେ ଗାଡିକୁ ଜବତ କରି ଇଡି ଅଫିସ ଆଣିଛି ଏବଂ ସେ ଗାଡିକୁ ନେଇ ଏବେ ଖୋଳତାଡ଼ ଜାରି ରଖିଛି ଇଡି। ବିଶେଷ କରି ସେ ଗାଡିକି ଏଥିପାଇଁ ଇଡି ଅଧିକାରୀ ମାନେ ଖୋଳତାଡ଼ କରୁଛନ୍ତି, ଯେହେତୁ ସେ ଗାଡିକୁ 2020 ମସିହାରେ ଅର୍ଚ୍ଚନା ନାଗ କିଣିଥିଲେ 36 ଲକ୍ଷ ଟଙ୍କା ଦେଇ ଏବଂ ଯୋଉ ଟଙ୍କା ମଧ୍ୟରୁ 33 ଲକ୍ଷ ଟଙ୍କା ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଫୋର୍ଡ କମ୍ପାନୀ ଯିଏ ଡିଲର ଅଛନ୍ତି କିମ୍ବା ଯୋଉ ସୋରୁମରୁ ସେ ଗାଡି କିଣିଥିଲେ, ସେ ସୋରୁମରୁ ଆକାଉଣ୍ଟକୁ ଯାଇଥିଲା 33 ଲକ୍ଷ ଟଙ୍କା। ତେଣୁ ଅର୍ଚ୍ଚନା 33 ଲକ୍ଷ ଟଙ୍କା କୋଉଠୁ ଆଣିଲେ କିମ୍ବା ତାକୁ କିଏ ଦେଇଥିଲେ, ଏସବୁ ଦିଗ ନେଇ ଯେତେବେଳେ ଖୋଳତାଡ଼ କରୁଛି ଇଡି, ତେଣୁ ମୁଁ ହୁଏତ ଆଶା କରାଯାଉଛି ବା ସନ୍ଦେହ କରାଯାଉଛି ଯେ 33 ଲକ୍ଷ ଟଙ୍କା କେହି ଜଣେ ବଡ ବଡିଆ ଅର୍ଚ୍ଚନାକୁ ଦେଇଛନ୍ତି। ତେଣୁ ସେଇ ବଡ ବଡିଆ ଲିଙ୍କକୁ ସାମ୍ନାକୁ ଆଣିବା ପାଇଁ ସେ ଗାଡିକୁ ଦୀର୍ଘ ଦିନ ଧରି ଇଡି ଅଧିକାରୀ ମାନେ ଖୋଜୁଥିଲେ। ଏବଂ ଆପଣ ଦେଖିଥିବେ, ଯେତେବେଳେ ଅର୍ଚ୍ଚନା ଗିରଫ ହେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଏଣ୍ଡେଭର କାରଟି କୁଆଡେ ଉଭାନ ହେଇଗଲା। ତେଣୁ ସେ କାରଟି କୁଆଡେ ଗଲା, କିଏ ରଖିଥିଲେ ଏବଂ ଯୋଉ ଉଭାନ ସମୟରେ କଣ ସବୁ ପ୍ରମାଣ ନଷ୍ଟ ହୋଇଛି କି ନାହିଁ, ଏସବୁ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏବେ ଯେହେତୁ ଗାଡି ଜବତ ହୋଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଦେଖାଯିବ ଯେ କାରକୁ ନେଇ ଅଧିକରୁ ଅଧିକ ତଥ୍ୟ କଣ ସାମ୍ନାକୁ ଆସୁଛି। ବିଶେଷ କରି ଯୋଉ କାରଟି କିଣା ହୋଇଥିଲା, ଯୋଉ ଟଙ୍କା ଦିଆଯାଇଥିଲା, ସେ ଟଙ୍କାରେ ଆଉ କେଉଁମାନଙ୍କର ଭୂମିକା ରହିଛି କିମ୍ବା କୋଉ ଟଙ୍କା ସେ ଦେଇଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଇଡି ଖୋଳତାଡ଼ କରିବ।
ଯାହା ଆପଣ କହୁଛନ୍ତି, ସବୁ ପ୍ରକାର ଦୀପକ ପ୍ରମାଣ ନଷ୍ଟ କରାଯାଇ ସାରିଛି। ଯଦି ଆମେ ଦେଖିବା ପୂର୍ବରୁ ହିଁ ସେ ମୋବାଇଲ କୁହନ୍ତୁ, ହାର୍ଡ ଡିସ୍କ କୁହନ୍ତୁ, ଲ୍ୟାପଟପ୍ କୁହନ୍ତୁ, ସବୁଥିରୁ ତ ହୁଏତ କାରରେ ମଧ୍ୟ ସେଭଳି କିଛି ପ୍ରମାଣ ମିଳିବ ନାହିଁ ଅବା କେବଳ ଟଙ୍କା ଟ୍ରାଞ୍ଜାକ୍ସନ କଥା କହିପାରିବା, କାହା ଆକାଉଣ୍ଟରୁ ହେଇଛି, ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ହେଇଛି, କିନ୍ତୁ କୋଉଠୁ ଆସିଲା ସେ ଟଙ୍କା, କେଉଁ କେଉଁମାନେ ସମ୍ପୃକ୍ତ, ଏଯାବତ କିଛି ସେ ନେଇ ଇଡି କୌଣସି କଥା ସ୍ପଷ୍ଟ କରିନି।
ଦେଖନ୍ତୁ, ଇଡି କହିବା କଥା ଯେଉଁ ଏଣ୍ଡେଭର କାରଟି ଅର୍ଚ୍ଚନା 2020 ମସିହାରେ କିଣିଥିଲେ, ସେ କାରର ଦାମ ଥିଲା 36 ଲକ୍ଷ ଟଙ୍କା ଏବଂ ଯୋଉଥିରେ 33 ଲକ୍ଷ ଟଙ୍କା ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ସମ୍ପୃକ୍ତ କାର ଓନର କିମ୍ବା ଡିଲରଙ୍କ ଆକାଉଣ୍ଟକୁ ଆସିଥିଲା। ତ ଯେତେବେଳେ ଅର୍ଚ୍ଚନାଙ୍କର ବେଆଇନ ଆର୍ଥିକ କାରବାର ଖୋଳତାଡ଼ କରୁଥିଲା ଇଡି, ସେଇ ସମୟରେ ଏ ଟଙ୍କା କାରବାର ନେଇ ସାମ୍ନାକୁ ଆସିଥିଲା। ଅନ୍ୟପଟେ 36 ଲକ୍ଷରୁ 33 ଲକ୍ଷ ଟଙ୍କା ଆକାଉଣ୍ଟ ଦେବା ପରେ ଆଉ 3 ଲକ୍ଷ ଟଙ୍କା ସେ କ୍ୟାଶ ଦେଇଥିଲେ। ତେଣୁ ଏତେ ଟଙ୍କା ସେ କେଉଁଠୁ ଆଣିଲେ? ବିଶେଷ କରି ଅର୍ଚ୍ଚନା ତ କୌଣସି ଚାକିରି କରିନଥିଲେ କିମ୍ବା ତାଙ୍କର କୌଣସି ବ୍ୟବସାୟିକ ଅନୁଷ୍ଠାନ ନାହିଁ। ତେଣୁ ଏତେ ପରିମାଣରେ ସେ ଟଙ୍କା କେଉଁଠୁ ଆଣିଲେ, ଯାହା ଫଳରେ ଗୋଟେ ଗାଡିକୁ ସେ କ୍ୟାଶ ଆକାରରେ କିଣିଲେ? ତେଣୁ ଇଡି ଯେତେବେଳେ ବେଆଇନ ଆର୍ଥିକ କାରବାରକୁ ନେଇ ଖୋଳତାଡ଼ କରୁଛି, ତେଣୁ ଯୋଉମାନେ ଅର୍ଚ୍ଚନା କିମ୍ବା ଜଗବନ୍ଧୁକୁ ଆର୍ଥିକ ସହାୟତା କରିଛନ୍ତି କିମ୍ବା ଯୋଉମାନେ ବି ଟଙ୍କା ଦେଇଛନ୍ତି, ସେମାନଙ୍କ ଖିଅ ଖୋଜୁଛି ଇଡି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉମାନଙ୍କର ଲିଙ୍କ ସାମ୍ନାକୁ ଆସିବ, ସମସ୍ତଙ୍କୁ ଇଡି ସମନ କରିବ, ସମସ୍ତଙ୍କୁ ଜେରା କରିବ। ଯଦି କୋଉ କିମ୍ବା କାହା ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳେ, ପରବର୍ତ୍ତୀ ମୁହୂର୍ତ୍ତରେ ଇଡି ମଧ୍ୟ ତାକୁ ଗିରଫ କରିବ। କିନ୍ତୁ ଏବେ ସୁଦ୍ଧା ଇଡି ଅଧିକାରୀ କହିବା କଥା, ଯେହେତୁ ବେଆଇନ ଆର୍ଥିକ କାରବାରକୁ ନେଇ ଖୋଜା ଚାଲିଛି, ତେଣୁ ଏବେ ସୁଦ୍ଧା ଅର୍ଚ୍ଚନା କିମ୍ବା ଜଗବନ୍ଧୁକୁ ପଚରାଉଚରା ହେଇନି। ଖୁବ୍ ଶୀଘ୍ର ଏ ନେଇ କୋର୍ଟରେ ଆବେଦନ କରାଯିବ। ଏବେ ସୁଦ୍ଧା ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ସେ ତଥ୍ୟକୁ ଭିତ୍ତି କରି ଅର୍ଚ୍ଚନା ଏବଂ ଜଗବନ୍ଧୁକୁ ଖୁବ୍ ଶୀଘ୍ର ଝାରପଡ଼ା ଜେଲରେ ଜେରା କରିବ ଇଡି।
ଧନ୍ୟବାଦ ଦୀପକ ବର୍ତ୍ତମାନର ସୂଚନା ପାଇଁ। ଯେଉଁ କାର ଜବତ ହୋଇଛି ଏଣ୍ଡେଭର କାର, ଯାହାକୁ ଖୋଜା ଚାଲିଥିଲା ଇଡି ତରଫରୁ ଏବଂ ତନାଘନା ପରେ କାରଟି ମଞ୍ଚେଶ୍ୱରରୁ ଜବତ ହୋଇଛି। ରୁଷିଆ ୟୁକ୍ରେନ ଯୁଦ୍ଧ।